ଡାକବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ବର୍ଷେ ଅପେକ୍ଷା କଲୁ ଯେ ନୂଆ ସରକାର ଆଇଛେ, ତାଙ୍କୁ ସମୟ ଦେବାର କଥା ଏବଂ ସେ ସମୟ ଭିତରେ ସେମାନେ କାଣା କରୁଛନ୍ ଆମେ ଦେଖବାର୍ ଲାଗି ଚାହୁଁଛୁ। ତ ଏକ ବର୍ଷ ଭିତରେ ଆମେ ଉପଲବ୍ଧି କଲା ଯେ ଆମେ ଯେନ୍ ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକଙ୍କର ସରକାର ବା ନବ ଦାସଙ୍କର ପ୍ରଚେଷ୍ଟାରେ ଯେନ୍ କାମ ମାନେ ହେଇଥିଲା, ସେ କାମଟା କେନ୍ତା ସେଇନେ ରହିଯାଉ ଆଉ ସେ କାମ ଯେନ୍ତା ଆଗେ ନାଇଁ ବଢ଼ୁ, ତାର ଗୋଟେ ପ୍ରୟାସ ଚାଲିଛେ ଇ ଡବଲ ଇଞ୍ଜିନ୍ ସରକାରର। ଆମେ ତାର ବିରୋଧ କରୁଛୁ। ଆପଣମାନେ ଜାଣିଥିବେ, ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ଲାଗି ଶ୍ରୀଯୁକ୍ତ ନବକିଶୋର ଦାସ DHH hospital ବନେଇଥିଲେ ଏବଂ ସେ ତାଙ୍କର ଗୋଟେ ଇଚ୍ଛା ବି ଥିଲା ଗୋଟେ ଏଫୋର୍ଡେବଲ୍ ହସ୍ପିଟାଲ ପୁରୁଣା DHHରେ କରବାର୍ ଲାଗି, କିନ୍ତୁ ସେଟା କାଗଜପତ୍ର ରହିଗଲା, ସେଟା ହେଇପାରିଲା ନାହିଁ। ଯାହା ହଉ, ସେତେବେଳେ କଲେକ୍ଟର ମ୍ୟାଡ଼ାମ୍ ଏଟାକୁ ବିରୋଧ କରିଥିଲେ, 20 ଫିଟ୍ ରାସ୍ତା ନାଇଁ ହେଲେ ଆମେ ହେନେ ହସ୍ପିଟାଲ ନେଇ କରିପାରୁ। ସେ ରାଜି ହେଲେ ଏବଂ ବେଦାନ୍ତକେ କହିକରି ଟଙ୍କା ପଇସା ଆଣିକରି ସେଟାକୁ ଇଏ କଲେ। ସେଥିଲାଗି ଆମେ କଲେକ୍ଟର ମ୍ୟାଡ଼ାମ୍ ଏବଂ CEO ବେଦାନ୍ତକେ ଧନ୍ୟବାଦ ଦେଉଛୁ। କିନ୍ତୁ ଯେନ୍ ବ୍ୟବସ୍ଥା, ଉଚ୍ଚ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା ଯେନ୍ କରାହେଇଥିଲା, cardiac care centre, cancer hospital, diagnostic centre, ସେ ସବୁ ଜିନିଷ ଏବେ କାମ ନାଇଁ ହେଇପାରବାର୍। ସେ ଯେନ୍ ଜାଗାରେ ଥିଲା ସେଇ ଜାଗାରେ ହେଇଯାଇଛେ। ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ହେଇଛେ, BMRC ସାଙ୍ଗରେ କାର୍ଡ଼ିଆକ୍ କେୟାରର ଏଗ୍ରିମେଣ୍ଟ ହେଇଯାଇଛେ, ସେନେ ମେସିନାରିଜ୍ ଆସିଗଲାନ। କିନ୍ତୁ ଆପଣ ଗଲେ ଆପଣଙ୍କୁ ଖାଲି ECG ଆଉ ବ୍ଲଡ଼ ପ୍ରେସର ମାପିକରି ଡାକ୍ତରମାନେ ଗୋଟେ ପ୍ରେସକ୍ରିପସନ୍ କରିକି ଛାଡ଼ିଦେବେ। ତ ଆମେ କହୁଛୁ, ଯେତେ 45 କୋଟିର ଉର୍ଦ୍ଧ୍ୱ ଟଙ୍କା ଯେତେବେଳେ ଖର୍ଚ୍ଚ ହେଇଛେ ଏବଂ ସେଥିରେ ଯେତେବେଳେ ସରକାରର ପଇସା ଲାଗିଛେ, ସେହେତୁ ସେ କାର୍ଡ଼ିଆକ୍ ସେଣ୍ଟରକୁ ଭଲ ଭାବରେ ଚାଲୁ କରାଯାଉ ଏବଂ ଯେନ୍ କ୍ୟାନ୍ସର କେୟାର ହସ୍ପିଟାଲ ଲାଗି ଯେନ୍ ବ୍ୟବସ୍ଥା କରାହେଇଥିଲା, ତାର ଲାଗି ଯେନ୍ ଜାଗା ନିରୂପଣ କରାହେଇଥିଲା, ସେଟାକେ ଆଉ ଜଣକୁ ନାଇଁ ଦେଇ ଦିଆଯାଉ ବା ସେଟାକୁ ଲିଜ୍ ନେଇ ଦିଆଯାଉ। ସେଟାକୁ ଇମିଡ଼ିଏଟଲି କାମ ଆରମ୍ଭ କରୁନ୍ ଏବଂ ଯେନ୍ ବ୍ୟବସ୍ଥା ଝାରସୁଗୁଡ଼ାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଲାଗି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଝାରସୁଗୁଡ଼ା ଏବଂ ଲଇକରାରେ କରାହେଇଥିଲା, ସେଟାକେ ଚାଲୁ କରାଯାଉ, ଲୋକମାନେ ତାର ସୁବିଧା ପାଉନ୍, କମ୍ ସ୍ୱଳ୍ପ ମୂଲ୍ୟରେ ସେମାନଙ୍କର ଡାଇଗ୍ନୋସିସ୍ ହେଇ ହଉ। ଏବଂ ଯେନ୍ ଡେଭଲପମେଣ୍ଟ କାମ ମାନେ ଝାରସୁଗୁଡ଼ାରେ ରହିଛେ, ଯେନ୍ତା PWD ନାଲି କଥା କୁହାହେଲା, 6 କୋଟିର 7 କୋଟିର ଉର୍ଦ୍ଧ୍ୱ ଟଙ୍କା PWD ପାଖରେ ପଡ଼ିଛେ। କାହିଁ ଯେ ସେ କାମଟା ନେଇ ହେଇପାରବାର୍? What is the problem? ତାକୁ କାହିଁ ଯେ ନେଇ ଅନୁଦାନ କରବାର୍? ଯେହେତୁ ସେଟା ଏମାନେ କରିଛନ୍, ଆମେ କରିଛୁଁ, ଆମକୁ ସେ କାମଟା ଆମେ ନାଇଁ କରୁ। ତ ଇ ଯେନ୍ ନେଗେଟିଭ୍ ଆଟିଚ୍ୟୁଡ଼, ତା ଦ୍ୱାରା ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଇନିପାରେ। ଆମେ କହୁଛୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଲା ଯେ ଆପଣ ଯେନ୍ କାମଟା କଲେ, ତାରପରେ ଯଦି ମୁଇଁ ସେ ଜାଗାରେ ଆଇଲି, ମୁଇଁ ସେ କାମଟାକେ ଆଗେଇକି ନେଇକି ଯିବି, ତାହେଲେ ଯାଇକିରି ସଷ୍ଟେନେବଲ୍ ଡେଭଲପମେଣ୍ଟ ହେବା, ନହେଲେ ଝାରସୁଗୁଡ଼ା ଠପ୍ ହେଇକିରି ରହିଯିବା ଏବଂ ତାର ଆମେ ବିରୋଧ କରୁଛୁ। ମୁଇଁ ଆଗରୁ କହିଲି, ଯେତେବେଳେ ପ୍ରତାପ ଜେନା ଆସିଥିଲେ DHS ହସ୍ପିଟାଲକୁ ଉଦ୍ଘାଟନ କରିବା ପାଇଁ, ତାକୁ ଆମେ ଆଣିଥିଲୁ ଏଇ ଜାଗାରେ ମଙ୍ଗଳବଜାର ହସ୍ପିଟାଲରେ ଏବଂ ତାଙ୍କୁ ଆମେ କହିଲୁ, ଏଡ଼େ ବଡ଼ ଜାଗା ଅଛି, 4, 4.5 ଏକର, 5 ଏକର ଜାଗା ଅଛି, ସେନେ ବିଲ୍ଡିଂ ଅଛେ, ଆପଣ ଏଇଟାକେ ସେ ସେନେ ଆଶ୍ଚର୍ଯ୍ୟ ହେଲେ ଯେ ଏଡ଼େ ବଡ଼ ଜାଗାଟେ ଅଛି, ଏଇଟାକେ କେନ୍ତା ୟୁଟିଲାଇଜ୍ କରାଯିବ। ଏବଂ ସେଥିଲାଗି ବିଭିନ୍ନ ପ୍ରକଳ୍ପ ଯେନ୍ଟା କହୁଥିଲେ ଗୋଟେ ଆପଣଙ୍କର ଇଏ ଆଫ୍ଟର ଡେଲିଭରି ଗୋଟେ ୟୁନିଟ୍ଟେ କରବାର୍ ଲାଗି, ଗୋଟେ ଆଫୋର୍ଡେବଲ୍ ହସ୍ପିଟାଲ କରବାର୍ ଲାଗି ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା ହେଇଛେ। ଏବଂ ଆମେମାନେ ବି ଯାଇଛୁ, ମାନ୍ୟବର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ସେକ୍ରେଟେରିଏଟ୍ରେ ମିଟିଂ ହେଇଛେ। ମିଟିଂ ହେଇକିରି ଆମେ ତାକୁ ବ୍ୟବସ୍ଥା କରବାର୍ ଲାଗି କହିଥିଲୁ। କିନ୍ତୁ ଆପଣଙ୍କୁ କହିଲି ନା, ଯେନ୍ କାମ ବି ସେନୁ ହେଇକିରି ଆଉଥିଲା, ଇନେ କଲେକ୍ଟର କହୁଥିଲେ ଯେ 20 ଫୁଟ ରାସ୍ତା ନେଇ ହେଲେ ହସ୍ପିଟାଲ ନେଇ। ସେଥିଲାଗି ତ ଧନ୍ୟବାଦ ଦେଉଛୁ ତାଙ୍କୁ ଯେ ସେତେବେଳେ 20 ଫୁଟ ରାସ୍ତା ନାଇଁ ହେଲେ ହସ୍ପିଟାଲ ନେଇ ହେଇପାରିଲା। ଏଖେନ୍ ଯାହା ସେ ରାଜି ହେଇକିରି ଗୋଟେ ହସ୍ପିଟାଲଟେ କରିଦେଲେ, ସେଥିଲାଗି ଧନ୍ୟବାଦ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।